ନମସ୍କାର। ରଘୁନାଥ ବେଶରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାମ ବେଶରେ ବସି ରହିଥାନ୍ତି। ଶ୍ରୀ ଜଗନ୍ନାଥ ରାମ ବେଶ ହୋଇଥିବା ବେଳେ ବଡ଼ ଠାକୁର ବଳଭଦ୍ର ଲକ୍ଷ୍ମଣ ରୂପରେ ବିରାଜମାନ କରିଥାନ୍ତି। ଶ୍ରୀ ରାମଚନ୍ଦ୍ର ରୂପେ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଭରତ ଶତ୍ରୁଘ୍ନ ଠିଆ ହୋଇ ଚାମର ଛତ୍ରୀ ଧରିଥିବା ବେଳେ ବଳଦେବଙ୍କ ଦକ୍ଷିଣରେ ବ୍ରହ୍ମା ଓ ବଶିଷ୍ଠ ଦଣ୍ଡାୟମାନ ହୋଇଥାନ୍ତି। ଶ୍ରୀ ରାମଚନ୍ଦ୍ରଙ୍କ ଜାନୁ ଉପରେ ଲକ୍ଷ୍ମୀ ସୀତା ରୂପେ ଉପବେଶନ କରିଥାନ୍ତି। ସମ୍ମୁଖରେ କରଯୋଡ଼ି ବସିଥାନ୍ତି ହନୁମାନ। ସିଂହାସନ ଆଗକୁ ଅଙ୍ଗଦ ଚାମର ଧରି, ଜାମ୍ବବାନ କରଯୋଡ଼ି, ବିଭୀଷଣ ମଧ୍ୟ କରଯୋଡ଼ି, ନଳ ନୀଳ ଗବୟ ଗବାକ୍ଷ ବାନର ଦଳ ଆଦି ବସିଥାନ୍ତି। ମା ସୁଭଦ୍ରା କେବଳ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ରାମଚନ୍ଦ୍ର ଲକ୍ଷ୍ମଣ ଧନୁ ଧାରଣ କରିଥାନ୍ତି। ସମସ୍ତ ବିଗ୍ରହ ହାରା, ବାଲା, ବାଜୁ ଇତ୍ୟାଦି ଅଳଙ୍କାର ପରିଧାନ କରିଥିବା ଜଣାଯାଏ। ଭୋଇବଂଶ ରାଜା ମୁକୁନ୍ଦ ଦେବଙ୍କ 14 ଅଙ୍କରେ ମୁର୍ଶିଦାବାଦର ବାହାଦୁର ସିଂ ମହାପ୍ରଭୁଙ୍କ ଶେଷ ରଘୁନାଥ ବେଶ କରାଇଥିବାର ସୂଚନା ମିଳିଥାଏ। ଧନ୍ୟବାଦ।